10,000 ଟଙ୍କାରୁ ବିଶାଳ ଏମ୍ପାୟାର। ଦିନେ ନିଜ ଷ୍ଟାଟସକୁ ନେଇ ହୋଇଥିଲେ ଅପମାନିତ, ଆଜି କୋଟି କୋଟି ସମ୍ପତ୍ତିର ମାଲିକ। ଟଙ୍କାରୁ ନୁହେଁ, ନିଜ କ୍ଲାସ୍ ନିଜେ ତିଆରି କଲେ। ଦକ୍ଷତା ଦୂର କରିଛି ଦୁଃଖ। ବୁନ୍ଦାଏ ବୁନ୍ଦାଏ ଜଳ ବୃହତ୍ ସମୁଦ୍ରରେ ପରିଣତ ହୁଏ। ଇଚ୍ଛା ଶକ୍ତି ସବୁ ଅସମ୍ଭବକୁ ସମ୍ଭବ କରିଦିଏ। ମାତ୍ର 10,000 ଟଙ୍କାକୁ କୋଟିଏରେ ରୂପାନ୍ତରିତ କରିଛନ୍ତି। ସ୍ୱପ୍ନ ଇନଫୋସିସ୍ରେ ପରିଣତ ହୋଇଛି। ଏନ୍ ନାରାୟଣ ମୂର୍ତ୍ତି ସ୍ତ୍ରୀଙ୍କ ପାଖରୁ ନେଇଥିବା 10,000 ଟଙ୍କାରେ ଛିଡ଼ା କରିଛନ୍ତି ବିଶାଳ ଏମ୍ପାୟାର। ଆପଣ ଜାଣିଛନ୍ତି କି ତାଙ୍କ ଧର୍ମପତ୍ନୀ କିଏ? ପ୍ରମୁଖ IT company Infosys କମ୍ପାନୀର ପ୍ରତିଷ୍ଠାତା ଏନ୍ ନାରାୟଣ ମୂର୍ତ୍ତି ପତ୍ନୀ ସୁଧା ମୂର୍ତ୍ତିଙ୍କଠାରୁ ଉଧାରରେ ଆଣିଥିଲେ ମାତ୍ର 10,000 ଟଙ୍କା। ଆଉ ଏହି 10,000 ଟଙ୍କାରୁ କମ୍ପାନୀର ଶୁଭାରମ୍ଭ କରିଥିଲେ ସେ। ଏକ ଟିଭି ଶୋରେ ଅତିଥି ଭାବେ ଯୋଗଦେଇ ପଦ୍ମଭୂଷଣ ସୁଧା ମୂର୍ତ୍ତି ଏହା କହିଛନ୍ତି। 1981 ବେଳକୁ ନାରାୟଣ ମୂର୍ତ୍ତି ଭାରତରେ IT ବିପ୍ଳବ ଆଣିବା ଲାଗି ଇଚ୍ଛା କରିଥିଲେ, କିନ୍ତୁ ଏଥିପାଇଁ ତାଙ୍କୁ ଚାକିରି ଛାଡ଼ିବାକୁ ହେବ ଏବଂ ଏହା ସହ 10,000 ଟଙ୍କା ମଧ୍ୟ ଆବଶ୍ୟକ। ସୁଧାମୂର୍ତ୍ତି ଏକ ଟିଣ ଡବାରେ ସଞ୍ଚୟ କରି ରଖିଥିବା 10,250 ଟଙ୍କା ମଧ୍ୟରୁ 10,000 ଟଙ୍କା ନାରାୟଣ ମୂର୍ତ୍ତିଙ୍କୁ ଦେଇଥିଲେ। ଏହି 10,000 ଟଙ୍କାରୁ ଆଜି ସେ ଏତେ ବଡ଼ କମ୍ପାନୀ ପ୍ରତିଷ୍ଠା କରିପାରିଛନ୍ତି। ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ସୁଧାମୂର୍ତ୍ତି। ଏକଦା ସଲୱାର କମିଜ ପରିଧାନ କରି ବିମାନରେ ବିଜନେସ୍ କ୍ଲାସ୍ରେ ଯାତ୍ରା କରୁଥିଲେ। ଠିକ୍ ଏତିକି ବେଳେ ଦୁଇ ଜଣ ମହିଳା ତାଙ୍କୁ କ୍ୟାଟେଲ୍ କ୍ଲାସ୍ ବୋଲି କହିଥିଲେ। ଭୁଲରେ ସେ ବିଜନେସ୍ କ୍ଲାସ୍ରେ ପ୍ରବେଶ କରିଛନ୍ତି ବୋଲି କହି ଥଟ୍ଟା କରିଥିଲେ। ତେବେ ପରେ ବିମାନ ପରିଚାରିକା ଆସି ଶ୍ରୀମତୀ ମୂର୍ତ୍ତିଙ୍କୁ ପାଛୋଟି ନେଇଥିଲେ। କ୍ଲାସ୍ କ'ଣ ବୋଲି ଦୁଇ ମହିଳାଙ୍କୁ ସେ ପ୍ରଶ୍ନ କରିଥିଲେ। ଏହାର ଉତ୍ତର ମଧ୍ୟ ସେ ନିଜେ ଦେଇଥିଲେ। କ୍ଲାସ୍ ପଇସାରୁ ନୁହେଁ, କାମ ହିଁ ମଣିଷକୁ ବଡ଼ କରେ ବୋଲି ସେ କହିଥିଲେ। କହି ରଖୁ କି ଶ୍ରୀମତୀ ମୂର୍ତ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କର ମଧ୍ୟ ଶାଶୁ। ତାଙ୍କୁ କେନ୍ଦ୍ର ସରକାର ପଦ୍ମଭୂଷଣ ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି। ନିଜର ସାଧାରଣ ଜୀବନଶୈଳୀ ଏବଂ ଉଚ୍ଚ ଚିନ୍ତାଧାରା ପାଇଁ ସେ ବେଶ୍ ଜଣାଶୁଣା। Bureau report, Prameya.com।